Half pant, black T shirt ପିନ୍ଧିଥିବା ବ୍ୟକ୍ତି ଜଣେ ହତଭାଗା ସ୍ତ୍ରୀ, ଯାହାଙ୍କ ସ୍ୱାମୀ ସାମାନ୍ୟ ଯୌତୁକ ପାଇଁ ନିଜ ସ୍ତ୍ରୀର ଚୁଟି କାଟି ଦେଇଛନ୍ତି। ଖରାପ ଲାଗୁଛି, ଆଜିର ଏ ସମାଜରେ ଏତେ ନ୍ୟୁନ ସ୍ତରର ଲୋକ ଅଛନ୍ତି। ଏ ହେଉଛନ୍ତି ମହିଳାଙ୍କର ବାପା, ଯିଏ ନିଜର ଆଖିର ଲୁହକୁ ରୋକି ପାରୁନାହାନ୍ତି ଝିଅର ଏପରି ଅବସ୍ଥା ଦେଖି।
ନାଇଁ ନାଇଁ ନାଇଁ।
ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
ନାଁଟା କ'ଣ?
ଜୟମାଲା ମଣ୍ଡଳ।
କ'ଣ ହେଇଛି ତମ ସହିତ?
ମୋ ସହିତ ମୋ ଘର ଶାଶୁଘର ଲୋକମାନେ ଏମିତି କହୁଛି ଯେ ତୋତେ ଯାହା ଯାହା ଜିନିଷ ଦେଇଛି ସେଟା ଭଲ ନାହିଁ, ଖଟ ହଲଉଛି, ଗାଡ଼ି ଗୋଟେ ହାଲକା ଗାଡ଼ି ଦେଶୀ ଗାଇନା ଦେଇଛି, ସେଟା ବି ଭଲ ନାହିଁ। ସେସବୁ ନେଇକିନା ମୋତେ ଖାଲି ନିର୍ଯାତନା କରୁଛି, ଯୌତୁକ ଦେଉଛି।
ବାପା ଘରେ ଆସିଲେ?
ବାପା ଘରେ ମୁଁ ସେଥିପାଇଁ ମୁଁ ବାପା ଘରେ ଚାଲି ଆସିଲି। ମୋତେ ଫୋନ୍ କରିକିନା ଡକାଇକିନା ମୋ ଚୁଟି କାଟିକିନା 19 ମୋ ପାଖରେ ଛାଡ଼ି ଦେଇଛି, ଗାଡ଼ିରୁ ଠେଲିକି ଫିଙ୍ଗି ଦେଇଛି। ଏବେ ମୁଁ ଥାନାକୁ ଯିବି।
ଯୌତୁକ ଦାବି କରି ସ୍ତ୍ରୀକୁ ଲଣ୍ଡା କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୌର ପରିଷଦ ଅନ୍ତର୍ଗତ MV 42 ଗ୍ରାମର ଜୈନିକା କନ୍ୟା ଗତ 4 ମାସ ତଳେ କାଲିମେଳା ବ୍ଲକର MPV 22 ଗ୍ରାମର ସମରେଶ ମଣ୍ଡଳକୁ ବିବାହ କରିଥିଲେ। ତେବେ ବିବାହର 2 ମାସ ପରେ ସ୍ୱାମୀ ସମରେଶ ତାଙ୍କ ସ୍ତ୍ରୀ ଆଣିଥିବା ସମସ୍ତ ଆସବାବପତ୍ର ଭଲ ନଥିବା କହି ବିଭିନ୍ନ ସମୟରେ ଗାଳି ଗୁଲଜ ସହ ମାରପିଟ କରୁଥିଲେ। ତେବେ ଗତକାଲି ରାତିରେ ସମରେଶ ଏହି ବିଷୟକୁ ନେଇ ସ୍ତ୍ରୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀଙ୍କ ଚୁଟି କାଟି ଦେଇଥିଲେ। ପରେ ପୁରୁଷ ପୋଷାକ ପିନ୍ଧିବାକୁ ବାଧ୍ୟ କରି ମୋଟର ସାଇକେଲରେ ନେଇ MV 19 ଗ୍ରାମ ନିକଟରେ ବାଇକ୍ରୁ ଠେଲି ଦେଇ ଚାଲି ଯାଇଥିଲେ। ତେବେ ସକାଳେ ତାଙ୍କ ପିତା ଖବର ପାଇ ତାଙ୍କୁ ଉଦ୍ଧାର କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ଏଭଳି ନୃଶଂସ ସ୍ୱାମୀ ପ୍ରତି ପୋଲିସ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।